ନମସ୍କାର, ମୁଁ ଗୀତିକାର ନିଗମ ମିଶ୍ର। ଓ ଶୀର୍ଷକ ସଙ୍ଗୀତ ହେଇଛି, ତା'ର ଦାୟିତ୍ୱ ମୋତେ ଦେଇଥିଲେ। ସେ ଶୀର୍ଷକ ସଙ୍ଗୀତର ଆଜି ଉନ୍ମୋଚନ ହେଉଛି, ଯେଉଁ ଶୀର୍ଷକ ସଙ୍ଗୀତର ସଙ୍ଗୀତ ନିର୍ଦ୍ଦେଶକ ଓଡ଼ିଶାର ଉଦୀୟମାନ ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଳା ମହୋଦୟ।
କ'ଣ କହିବେ, ଚଳିତ ବର୍ଷ ଯାତ୍ରା ମୋହିନୀ ନାଟକ ଏବଂ ସଙ୍ଗୀତ ସବୁ ପ୍ରକାର ଭରିପୂର୍ଣ୍ଣ ଭାବରେ ଦର୍ଶକମାନଙ୍କୁ ମନମୁଗ୍ଧ କରିବ ବୋଲି ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ନିଗମ ସାର୍ କ'ଣ ମତ ରଖିବେ?
ନିଶ୍ଚିତ ଭାବରେ ମୋହିନୀ ଟିକେ ଅଲଗା ଢଙ୍ଗରେ ସବୁ ନାଟକ ପ୍ରସ୍ତୁତ କରାଯାଉଛି। ପାର୍ଟିର ଯେଉଁ ମ୍ୟାନେଜମେଣ୍ଟ ତା'ର ମଧ୍ୟ ଟିକେ ନିଆରା ଢଙ୍ଗରେ ସେମାନେ କରୁଛନ୍ତି, ପ୍ରଯୋଜକ ସୁଧାଂଶୁ ରାଉତ ମହୋଦୟ, ଏବଂ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଭରପୁର ମନୋରଞ୍ଜନ ଦେବ ବୋଲି ମୋର ଆଶା।
ନିଗମ ସାର୍ଙ୍କ ଗୀତ ଗୁଡ଼ିକ ଯାତ୍ରା ଜଗତରେ ସବୁବେଳେ ହିଟ୍ରେ ଥାଏ। ଚଳିତ ବର୍ଷ ମଧ୍ୟ ମୋହିନୀରେ କ'ଣ ସେମିତି କିଛି ବୋବାଲ ହେବ କି ସଙ୍ଗୀତ ଦୁନିଆରେ?
ସେଟା ତ ସମୟ କହିବ କେମିତି ହେବ। ଖାଲି ନିଗମ ସାର୍ଙ୍କ ପାଇଁ ଗୀତ ହିଟ୍ ହୁଏନି, ମାନେ ସଙ୍ଗୀତ ନିର୍ଦ୍ଦେଶକ, ନାଟ୍ୟକାର ସେମାନେ ସେମିତି ସିକ୍ୱେନ୍ସ ତିଆରି କରୁଛନ୍ତି। ମାନେ ଗୋଟେ ଟିମ୍ ୱାର୍କ ଭାବରେ ଗୀତଟା ହୁଏ। ମୁଁ ଚାହିଁଲେ ଖାଲି ଗୀତଟା ହିଟ୍ ହେଇପାରିବ ନାହିଁ। ଗୀତ ହିଟ୍ ହେବା ପାଇଁ ସେମିତି ସିକ୍ୱେନ୍ସ, ବଳବତ୍ତର ସିକ୍ୱେନ୍ସ ନାଟ୍ୟକାର ନିର୍ଦ୍ଦେଶକମାନେ ତିଆରି କରୁଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ବିଭିନ୍ନ ପ୍ରକାର ତର୍ଜମା କରି ସୁର କରୁଛନ୍ତି। ସେଥିପାଇଁ ଗୀତ ଗୁଡ଼ାକ ଭଲ ଲାଗୁଛି।
ନିଗମ ସାର୍ ନାଟକର ଗୀତ ଯେତେବେଳେ ଲେଖନ୍ତି, ସେ କାହାଣୀ ଭିତରେ ପଶିଯାଆନ୍ତି। କେତେ ଦୂର ମତ ରଖିବେ ଏଇଟା କ'ଣ?
କାହାଣୀ ଭିତରେ ନ ପଶିଲେ ଗୀତ କେମିତି ଲେଖା ହେବ? କାରଣ ଆମେ ନାଟକ ପାଇଁ ଗୀତ ଲେଖୁଛେ ନା, ଗୋଟେ ଆଲବମ୍ ପାଇଁ କି ୟୁଟ୍ୟୁବ୍ ଗୀତ ପାଇଁ ସେମିତି କରୁନେ। ଆମେ ନାଟକ ପାଇଁ ଯେତେବେଳେ ଗୀତ ଲେଖା ହେଉଛି, କାହାଣୀ ଭିତରେ ପଶିବାକୁ ପଡ଼ିବ। କାହାଣୀ କ'ଣ ଚାହୁଁଛି ସେ ଅନୁସାରେ ଗୀତ ହେବ।
ଯାତ୍ରା କମିଟି ଏବଂ ଯାତ୍ରା ଦର୍ଶକମାନେ କ'ଣ ବାର୍ତ୍ତା ରଖିବେ ନିଗମ ସାର୍?
ଯାତ୍ରା କମିଟି ତଥା ଯାତ୍ରା ଦର୍ଶକମାନଙ୍କୁ ମୋର ନିବେଦନ, ଏଇ ଯେଉଁ ନୂଆ ଅନୁଷ୍ଠାନଟି ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି 2023-24ରେ ଯାତ୍ରା ମୋହିନୀ, ଏ 5ଟା ନାଟକର ମଧ୍ୟ ନାମକରଣ କରାଯାଇ ସାରିଲାଣି। ଏ ନାଟକ ଗୁଡ଼ିକ ନିଶ୍ଚିତ ଭାବରେ ଭଲ ହେବ ବୋଲି ମୋର ଆଶା ଏବଂ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ମନୋରଞ୍ଜନ ଦେବେ।